ରାଜନୀତିକ ଛକା ପଞ୍ଜାରେ ଭଦ୍ରକ ନିର୍ବାଚନ ମଣ୍ଡଳୀ। ଭଦ୍ରକ ଜିଲ୍ଲା ହେବାଠୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରୁଥିବା ବେଳେ ବିରୋଧୀ ସବୁବେଳେ ଗୋଟିଏ ସମସ୍ୟାକୁ ନେଇ ଭଦ୍ରକ ଜିଲ୍ଲାଙ୍କ ପାଖରେ ଉଭା ହୁଅନ୍ତି। ଆଉ ଏ ହଟଚମଟ ଭିତରେ ଯିଏ ସବୁବେଳେ ଚର୍ଚ୍ଚାରେ ଥାଆନ୍ତି, ତାଙ୍କ ନାଁ ଆଉ ତାଙ୍କ ପରିବାର ଭଦ୍ରକବାସୀଙ୍କ ପାଖରେ ସବୁବେଳେ ଜଣାଶୁଣା। ଭଦ୍ରକର ଗଳିକନ୍ଦିରେ ଯୁଗଳ କିଶୋର ପଟ୍ଟନାୟକଙ୍କ ନାଁ କହିଲେ ସମସ୍ତଙ୍କ ପାଖରେ ସେ ବ୍ୟକ୍ତିତ୍ୱଙ୍କର ସେ ସମ୍ମାନ ଆଉ ଚିରାଚରିତ ପ୍ରଥା ହିସାବରେ ତାଙ୍କର କାର୍ଯ୍ୟଧାରା ତାଙ୍କୁ ସବୁବେଳେ ସମସ୍ତଙ୍କ ପାଖରେ ଭଲ ପାଇବା ଆଣିଦେଇଛି। ଆଉ ଯେତେବେଳେ ଆରୋପ ପ୍ରତ୍ୟାରୋପ ଆସେ, ସେତେବେଳେ ବିରୋଧୀ କଣ କୁହନ୍ତି ଆଉ ତାର ଉତ୍ତର ପାଇଁ ଆଜି ଯିଏ ଆପଣଙ୍କ ଭଦ୍ରକବାସୀଙ୍କ ପାଖରେ ଜବାବ ଦେଇ ରହିବେ, ସିଏ ହେଉଛନ୍ତି ଅସିତ୍ ପଟ୍ଟନାୟକ, ବୁଲୁ ପଟ୍ଟନାୟକ। ସମସ୍ତଙ୍କ ପାଖରେ ଇଏ ନାଁଟା କେବଳ ଭଦ୍ରକରେ ନୁହେଁ, ସାରା ଓଡ଼ିଶାରେ ଚର୍ଚ୍ଚାରେ ଥାଏ। ସେ କଂଗ୍ରେସ ଭବନରେ ହଉ କିମ୍ବା ଭଦ୍ରକରେ ତାଙ୍କ ବାସଭବନରେ, ଯେତେବେଳେ ବି ସେ ଯୋଉଠି ରୁହନ୍ତି ଚର୍ଚ୍ଚା ହିଁ ସାଉଣ୍ଟନ୍ତି। ଆଜି ତାଙ୍କୁ ଆମେ ପାଖରେ ନେଇଛୁ। ପ୍ରତ୍ୟେକ ସମୟରେ ଭଦ୍ରକର ବିଭିନ୍ନ କଥାକୁ ନେଇ ସେ ଯେତେବେଳେ ବି ତାଙ୍କର ସ୍ୱର ଉତ୍ତୋଳନ କରିଛନ୍ତି, ଭଦ୍ରକବାସୀ ତାଙ୍କୁ ସେ ଭଲ ପାଇବା ଦେଇଛନ୍ତି। ନିର୍ବାଚନରେ ହାରିଛନ୍ତି ସତ, କିନ୍ତୁ ଲୋକଙ୍କ ଭଲ ପାଇବା ସାଉଣ୍ଟିବାରେ ସେ କେବେ ହେଳା କରିନାହାନ୍ତି। ଆଜି ମଧ୍ୟ ସେ ଆପଣମାନଙ୍କ ପାଇଁ ଆପଣଙ୍କ ଉତ୍ତର ଜବାବ ଦେବେ ଆମ ମାଧ୍ୟମରେ। ଆପଣଙ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ, ନମସ୍କାର।
କଣ କହିବେ, ବିଭିନ୍ନ ସମସ୍ୟା ଦେଇ ବର୍ତ୍ତମାନ ଆପଣ ଆଜି ପୁଣି କାଠଗଡ଼ାରେ, ବିରୋଧୀଙ୍କର ଏଇ ଯୋଉ କାଠଗଡ଼ାକୁ ଆଣିବାର ଇଏ ଚାଲିଛି ଧାରା, ତାକୁ ନେଇ ପ୍ରଥମେ ଆପଣ କଣ କହିବେ ଭଦ୍ରକବାସୀଙ୍କୁ?
କାଠଗଡ଼ାକୁ ମୁଁ ଆଣିଛି। ବିଜେପିର ଯିଏ ରାଜ୍ୟ ସଭାପତି ମନମୋହନ ବାବୁଙ୍କୁ ମୁଁ କଂଗ୍ରେସ ଭବନଟାରେ ଧନ୍ୟବାଦ ଦେବି ଭକ୍ତଚରଣ ଦାସକୁ। କଂଗ୍ରେସ ଦଳ ତରଫରୁ ଆମେ ପ୍ରେସ କନଫରେନ୍ସ କରିଥିଲୁ, ଯୋଉଥିରେ କି ମୋ ପ୍ରଶ୍ନ ସିଧାସଳଖ ଥିଲା ମନମୋହନ ବାବୁଙ୍କୁ, ଉତ୍ତର ରଖିଲେ ଆଉ ଜଣେ। ଦୁଃଖ ଲାଗୁଛି, କାହିଁକିନା ମୋର ପ୍ରଶ୍ନ ଥିଲା ଯେ ଜଣଙ୍କ ବିଷୟରେ ଯାଞ୍ଚ ଚାଲିଥିଲା ବେଳେ ତାଙ୍କୁ ଆପଣ 200 କୋଟି ଟଙ୍କାର ଉର୍ଦ୍ଧ୍ୱ ଯାଞ୍ଚ ଚାଲିଥିଲା ବେଳେ ଆପଣ ତାଙ୍କୁ କଣ ପାଇଁ ଆପଣଙ୍କ ଦଳରେ ମିଶେଇଲେ? ଯେମିତି ଆପଣ ଆଲି ତା ଅର୍ଥ ମତେ ଲାଗିଲା ଯେ ଆପଣ ଇଡି ଦ୍ୱାରା ପ୍ରଥମେ ଡରଉଛନ୍ତି, ତାପରେ ସେମାନଙ୍କୁ ନେଇକି ୱାସିଂ ମେସିନରେ ଯେମିତି ପୂରେଇକି ସଫା କରି କ୍ଲିନ୍ କରି କାଢୁଛନ୍ତି, ସେଇ ସଦୃଶ ଲାଗିଲା। କଣ ଦରକାର ପଡିଲା? ମନମୋହନ ବାବୁଙ୍କୁ ମୋର ପ୍ରଶ୍ନ ଥିଲା, ଆପଣ କଣ ପାଇଁ ଜଣକ ଯାଞ୍ଚ ଚାଲିଥିଲା ବେଳେ ତାଙ୍କୁ କାହିଁକି ନେଲେ? ଯଦି ନବାର ଥିଲା, 5 ମାସ ହେଲା ସେ ରିଜାଇନ କରିସାରିଲେଣି, ତାଙ୍କୁ ଆପଣ ଯାଞ୍ଚ ପ୍ରକ୍ରିୟାରୁ ବାହାର କରିଦେଇଥାନ୍ତେ। ଇଡି ଆପଣଙ୍କ ପକେଟରେ, ଆପଣ ତାକୁ କାଢିକି ତାପରେ ନେଇଥାନ୍ତେ। ଏଟା ଗୋଟେ ପ୍ରକ୍ରିୟା, ରାଜନୀତି ଦଳ ପରିବର୍ତ୍ତନ କରିବା ଗୋଟେ ପ୍ରକ୍ରିୟା, ଏଥିରେ ଆମର କୋଶ୍ଚିନ୍ ନାହିଁ। କୋଶ୍ଚିନ୍ ହେଲା ଜଣକୁ ତମେ ଆଲିଗେସନ କଲ, ଜଣଙ୍କ ଘରେ ଯାଞ୍ଚ କରେଇଲ, ତାପରେ ତାକୁ ତମ ଦଳରେ ମିଶେଇଲ। ଏବଂ ଆଉ ଗୋଟେ ପ୍ରଶ୍ନ ଥିଲା, ଆପଣ ଇଲେକ୍ସନକୁ ଗଲେ ଯେତେବେଳେ ଆପଣ ମ୍ୟାନିଫେଷ୍ଟୋରେ ବିଜେପି ଲେଖିଲା ଯେ ଯୋଉଠି ଅନୀତି ଦୁର୍ନୀତି ସାରା ଓଡ଼ିଶାରେ ଆମେ ସମସ୍ତଙ୍କୁ ଜେଲରେ ପୁରେଇବୁ, ଭଦ୍ରକ ଇଞ୍ଜିନିୟରିଂ କଲେଜକୁ ସରକାର ହାତକୁ ଆଣିବୁ, ତାଙ୍କ ମ୍ୟାନିଫେଷ୍ଟୋରେ ଦେଇଛନ୍ତି। ଲୋକ ଭୋଟ ଦେଲେ, ତାଙ୍କ ବିଧାୟକ ଜିତିଲେ, ତାଙ୍କର ସାଂସଦ ଜିତିଲେ, ଏଇଟା ମନମୋହନ ବାବୁ ଭଲ ଭାବେ ଜାଣିଛନ୍ତି। ତାପରେ ବି କଣ ପାଇଁ ସେଭଳିଆ ବ୍ୟକ୍ତିତ୍ୱକୁ ନେଇ ସିଏ ତାଙ୍କ କୋଳରେ ବସେଇଛନ୍ତି? ଏଇଟା ଥିଲା ଆମର ତାଙ୍କୁ ସିଧାସଳଖ ପ୍ରଶ୍ନ। କିନ୍ତୁ ଉତ୍ତର ରଖିଲେ ଯାହାକୁ ପ୍ରଶ୍ନ କରାହେଇନି ସିଏ ଉତ୍ତର ରଖିଲେ, ଏଇଟା ଦୁଃଖ ଲାଗିଲା। ବିଭିନ୍ନ ପ୍ରଶ୍ନ ସେ ମତେ କରିଛନ୍ତି। ଆମ ପରିବାର 35 ବର୍ଷ ତଳେ ଗୋଟେ ଇସ୍ୟୁ ଆସିଥିଲା, ଗୋଟେ ଝିଅ ପିଲାଟେ ପୋଡି ମରିଯାଇଥିଲା, ରଙ୍ଗଲତା ବୋଲି, ସେ ଇସ୍ୟୁ ସେ ଉଠେଇଛନ୍ତି, ଯାହାର ମତେ ଟିକେ ଟାଇମ ଲାଗିଲା। ସେ 10 ଦିନ 12 ଦିନ ଯୋଉ ଲାଗିଲା, କାହିଁକିନା ଏଇ କ୍ରାଇମ ବ୍ରାଞ୍ଚ ରିପୋର୍ଟ ଏଟା ଆପଣଙ୍କ ମାଧ୍ୟମରେ ଦେଖେଇବାକୁ ଚାହୁଁଛି। କ୍ରାଇମ ବ୍ରାଞ୍ଚ ରିପୋର୍ଟ ମତେ କାଢିବାକୁ ପଡିଲା ଏବଂ ସେଟା ଆପଣଙ୍କୁ ମୁଁ ଦବାକୁ ପଡିଲା ଏଇଥିପାଇଁ ଯେ ଗୋଟେ ମିଛ ପ୍ରୋପାଗାଣ୍ଡା କରିବା ପାଇଁ ଯୋଉ ସେ କରୁଛନ୍ତି, ସେଟାକୁ ନିହାତି ବନ୍ଦ ହବା ଦରକାର। ଯଦି ଏଇଟା ବନ୍ଦ ନହେଲା, ମୁଁ ମାନହାନି ମଧ୍ୟ କରିବାକୁ ପଛେଇବି ନାହିଁ। ଏଇ କ୍ରାଇମ ବ୍ରାଞ୍ଚ ତା ରିପୋର୍ଟରେ କ୍ଲିୟରଲି ଲେଖିଲା ଯେ ଏଟା ଗୋଟେ ସୁଇସାଇଡିଆଲ କେସ୍। ଏଟା ତା ଇଂଲିଶରେ ମୁଁ ଆପଣଙ୍କୁ ପଢି ଶୁଣେଇବାକୁ ଚାହୁଁଛି। ସେ ଲେଖିଲେ, "During the course of inquiry, there was no evidence about the involvement of Sri J.K. Patnaik and his son in this case. But in order to take advantage for winning the parliamentary election, the opposition party took this issue as their sword to defeat the Congress party." ଏଥିରେ ସବୁ ଆନ୍ସର ରହିଗଲା। ମୋର ପ୍ରଶ୍ନ ଏଇକ୍ଷଣି ଆଜ୍ଞା, ବିଧାୟକ ଥିଲେ, ମନ୍ତ୍ରୀ ଥିଲେ ସେତେବେଳେ ଯୁଗଳ କିଶୋର ପଟ୍ଟନାୟକ। ଯେତେବେଳେ ଗୋଟେ ଝିଅ ପୋଡ଼ି ଯାଉଛି, ତାକୁ ନିଜ ସରକାରୀ ଗାଡ଼ିରେ ସେ ପଠଉଛନ୍ତି ହସ୍ପିଟାଲ, କାହିଁ ଝିଅଟା ବଞ୍ଚି ଯାଉ ଆଗେ, ଏବଂ ପୋଲିସକୁ ଇନଫର୍ମେସନ ଦେଲେ ତମେ ଯାଇକି ଇନକ୍ୱାରି କର। ଏବଂ ଯେହେତୁ ଏଟା ଗୋଟେ ଅପମୃତ୍ୟୁ, ପୋଲିସ ସାଙ୍ଗେ ସାଙ୍ଗେ ସେଟାକୁ କେସ୍ କଲା। 89ର କେସ୍, ସେଟା 1989 କେସ୍। ସେତେବେଳେ ମନ୍ତ୍ରୀ ଥିଲେ ଯୁଗଳ କିଶୋର ପଟ୍ଟନାୟକ। ତା ପରବର୍ତ୍ତୀରେ 90 ମସିହା ଜାନୁଆରୀ ମସିହାରେ ରୁଲିଂ ପାର୍ଟି ଥିଲା କଂଗ୍ରେସ। ଯୁଗଳ କିଶୋର ପଟ୍ଟନାୟକଙ୍କ ନିର୍ଦ୍ଦେଶରେ, ତାଙ୍କ କହିବା ଅନୁସାରେ, ତାଙ୍କ ରିକ୍ୱେଷ୍ଟରେ କ୍ରାଇମ ବ୍ରାଞ୍ଚକୁ ଏଟା ହସ୍ତାନ୍ତର କରାଗଲା ଜାନୁଆରୀ ମାସରେ। ଏଟା କାହିଁକି ଲୋକ ଯେହେତୁ ଉଠେଇଲେଣି ଏ କେସ୍, ଏଟା ଠିକ ସେ ସୁରୁଖୁରୁରେ ତତ୍ତ୍ୱାବଧାନରେ ହଉ। ଏବଂ ଯୋଉ ପ୍ରୟାସକାନ୍ତି ସାମଲ ଆଜି ପ୍ରଶ୍ନ କରିଛନ୍ତି ମତେ ବଡ ଭାଇ କହିକି, ମୁଁ ତାଙ୍କୁ କହୁଛି, ଆପଣ ଜାଣିନାହାନ୍ତି, ବହୁତ ଛୁଆ ହେଇଥିଲେ, 35 ବର୍ଷ ତଳର କଥା। ପଚାରନ୍ତୁ ଆପଣଙ୍କ ବାପାଙ୍କୁ, 1990 ନଭେମ୍ବର ମାସରେ କ୍ରାଇମ ବ୍ରାଞ୍ଚ ତା ରିପୋର୍ଟ ଦେଇଛି। ଯେତେବେଳେ ଆପଣଙ୍କ ବାପା ଥିଲେ ମନ୍ତ୍ରୀ, ବିଜୁ ବାବୁ ଥିଲେ ମୁଖ୍ୟମନ୍ତ୍ରୀ, ରୁଲିଂ ପାର୍ଟି ଥିଲା ଜନତା ଦଳ, ସେମାନଙ୍କ ବେଳେ ଆମ ଉପରେ, ପରିବାର ଉପରେ ଇଏ ରିପୋର୍ଟ ଆସିଲା ଯେ ଆମେ ନିର୍ଦ୍ଦୋଷ। କୋଉଠି ରହିଲା? ଏବଂ ଝିଅଟି ସୁଇସାଇଡିଆଲ କେସ୍। ତାହେଲେ ଆପଣ ଆପଣଙ୍କ ବାପାଙ୍କୁ ଆଜି ପ୍ରଶ୍ନ କରନ୍ତୁ, ମତେ କାହିଁ ପ୍ରଶ୍ନ କରୁଛନ୍ତି ରଙ୍ଗଲତା ବିଷୟରେ? ଦ୍ୱିତୀୟ ଇସ୍ୟୁ ଦଙ୍ଗା। ଯିଏ ବିଧାୟକ ହୁଏ, ଯିଏ ରକ୍ଷ ଘରର ଫ୍ୟାମିଲିର ଯିଏ ଗାର୍ଡିଆନ, ସିଏ କଣ ସେ ଅଞ୍ଚଳଟାକୁ, ସେ ତା ଫ୍ୟାମିଲିର ଡିଷ୍ଟର୍ବାନ୍ସ କେବେ ଚାହିଁବ କି? ନିଜେ ବିଧାୟକ ଥିଲେ ଯୁଗଳ କିଶୋର ପଟ୍ଟନାୟକ, ଆମ ପରିବାର କେବେ ବି ଆମେ ଚାହିଁବୁ ଯେ ଭଦ୍ରକ ଡିଷ୍ଟର୍ବ ହଉ? ଯଦି ସିଏ କହୁଛନ୍ତି ଯେ ମୁଁ ଇନଭଲ୍ଭ ଥିଲି କିମ୍ବା ଆମ ପରିବାର ଇନଭଲ୍ଭ ଥିଲା, ଯଦିଓ ମୁଁ ଥିଲି ଭୁବନେଶ୍ୱରରେ ସେଇ ଯେତେବେଳେ ଇନସିଡେଣ୍ଟ ଘଟିଲା, ତାହେଲେ 1991 ମସିହାରେ ଏଠି ଯୋଉ ବିରାଟ ଦଙ୍ଗା ହେଇଥିଲା, ବହୁ ଲୋକ ଯାଏ ମରିଥିଲେ, ବହୁତ ଜନ ଆପଣଙ୍କର ସମ୍ପତ୍ତି ବହୁତ ଆମର ନଷ୍ଟ ହେଇଥିଲା। 91 ମସିହାରେ ମନ୍ତ୍ରୀ କିଏ ଥିଲେ? ପ୍ରଫୁଲ୍ଲ ବାବୁ। କିନ୍ତୁ ଆମେ ପରିପକ୍ୱତା ସହିତ ଜବାବ ରଖୁ। ଆମେ ଦିନେ ବି କହିନୁ ଯେ ଆପଣ ଦାୟୀ ବୋଲି। କାହିଁକି ନା ଦଙ୍ଗାଟା ଯୋଉଠି ହିନ୍ଦୁ ମୁସଲିମ ଆମେ ଭାଇଚାରା ଚେଷ୍ଟା କରୁ କରିବା ପାଇଁ, ତା ସତ୍ତ୍ୱେ ମଧ୍ୟ ସାରା ଭାରତ ବର୍ଷରେ କେତେବେଳେ କଣ ଗୋଟେ ଅରାଜକତା ହେଇଯାଏ। ଏଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଦରକାର, ଆପଣ ଚେଷ୍ଟା କରିବା ଦରକାର ଯେ ଏଭଳିଆ ଭାଇଚାରା ବଜାଇ ରହୁ, କେବେ ବି ଦଙ୍ଗା ଭଳିଆ ପରିସ୍ଥିତି ସୃଷ୍ଟି ନ ହଉ। ସିଏ ଏଇ ଆଲିଗେସନ ଗୁଡା ପୁରା ଫେକ୍। ଆଉ ଯଦି କେସ୍ ଅଛି ମୋ ନାଁରେ, ଦଙ୍ଗାକାରୀ ମତେ କହୁଛନ୍ତି, ଯଦି ମୋ ନାଁରେ କେସ୍ ଅଛି ମତେ ଦେଖାନ୍ତୁ। ଯୋଉ ଦିନ ଦେଖେଇବେ ସେଇ ଦିନଠୁ ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି। ମୁଁ ଆପଣଙ୍କ ମାଧ୍ୟମରେ ଜଣେଇବାକୁ ଚାହୁଁଛି, ସେ ଯୋଉ ମତେ ବଡ ଭାଇ ବଡ ଭାଇ କହି ଏଣୁ ତେଣୁ ତାଙ୍କ ଉପରେ ଆସିଗଲା। କଲେଜ ବିଷୟରେ ବରପଦା ଇଞ୍ଜିନିୟରିଂ କଲେଜର ଇସ୍ୟୁ ମୁଁ ଉଠେଇଥିଲି। ଆପଣ ଜାଣିଛନ୍ତି, ଡକ୍ଟର ହରେକୃଷ୍ଣ ମହତାବ ଇଞ୍ଜିନିୟରିଂ କଲେଜ ବନେଇଥିଲେ 56 ମସିହାରେ, କୌଣସି କାରଣରୁ ବନ୍ଦ ହେଇଗଲା 66ରେ। ପୁଣି ଯୁଗଳ କିଶୋର ପଟ୍ଟନାୟକ ମନ୍ତ୍ରୀ ହେଲା ପରେ 82 ମସିହାରେ କଲେଜଟାକୁ ରିଭାଇଭ କଲେ। ସିଏ ରିଭାଇଭ କଲେ। ମୋର ପ୍ରଶ୍ନ ଏଇକ୍ଷଣି ଭଦ୍ରକବାସୀଙ୍କ ଆଗରେ ରଖିବାକୁ ଚାହୁଁଛି, ଡକ୍ଟର ହରେକୃଷ୍ଣ ମହତାବ, ଯୁଗଳ କିଶୋର ପଟ୍ଟନାୟକ ଯିଏ ବନେଇଛନ୍ତି, ତାଙ୍କ ପରିବାରର କିଏ ଜଣେ ମାତ୍ର ସଦସ୍ୟ ସେ କଲେଜରେ ମେମ୍ବର ଅଛନ୍ତି କି? ତମେ କୋଉଠୁ ଆସିଲ, ମାଲିକାନା ହେଇଗଲା? ତମେ କହୁଛ ଆଜି ମୋର କାଗଜ ଅଛି, ମୁଁ ମାଲିକ। କେମିତି ମାଲିକ? ଚଞ୍ଚକତା କରୁଛ। ମୁଁ ସେଇଟା ତ ପ୍ରଶ୍ନ। ଚଞ୍ଚକତା କରିକି ତମେ ମାଲିକ ହେଇଛ, କଣ କରିଛ ସେଟା ତମେ ସେଟା ଇନକ୍ୱାରି ହେଲେ ଜଣା ପଡିବ। ଓନ୍ଲି ଯୁଗଳ କିଶୋର ପଟ୍ଟନାୟକ ଯିଏକି ପ୍ରଶ୍ନ କରିଥିଲେ। ଆଉ ଗୋଟେ ପ୍ରଶ୍ନ ମଧ୍ୟ ସେଠି ପଚାରିଛନ୍ତି, ଯିଏ ସାନ ଭାଇ କହୁଛନ୍ତି, ସେ ପ୍ରଶ୍ନ କଲେ ଯୋଉ 10 ବର୍ଷ ସେ ବିଧାୟକ ଥିଲେ, ଆମେ ତାଙ୍କୁ ମଧ୍ୟ କଣ ଦେଇଥିବୁ ଯଦି ଆମେ ମନମୋହନ ବାବୁଙ୍କୁ ଦେଇଛୁ? ମୋର ସେ ପ୍ରଶ୍ନର ଉତ୍ତର ହେଲା ଏଇଠି ଅଛି। ଯୁଗଳ କିଶୋର ପଟ୍ଟନାୟକ 22/8/2015ରେ ଆସେମ୍ବଲି କୋଶ୍ଚିନ୍ କରିଛନ୍ତି ଏବଂ ପୁରା କ୍ଲିୟରଲି ଲେଖି କହିଛନ୍ତି ଏଇଟା ଗୋଟେ ସରକାରୀ ସଂସ୍ଥାକୁ ସରକାର ଫେରି ପାଉ। ଏବଂ ତାର ମନ୍ତ୍ରୀ ମଧ୍ୟ ଉତ୍ତର ଦେଇଛନ୍ତି ତଳେ ଯେ ହଁ, ଆମ ଦୃଷ୍ଟିକୁ ଆସିଛି, ଏମିତି କିଛି ଅସୁବିଧା ହେଇଛି ବୋଲି, ଆମେ ଚେଷ୍ଟା କରିବୁ କେମିତି ସରକାର ଏଟା ସୁରୁଖୁରୁରେ ଚଲେଇବେ। ତାପରେ ଆପଣ ଜାଣିଥିବେ, 2015ରୁ 2019 ଯାଏ ସରକାର ଚଲଉଥିଲା ଲିଡରସିପ ଅଫ ଆମର କଲେକ୍ଟରଙ୍କ ତତ୍ତ୍ୱାବଧାନରେ ଲକ୍ଷ୍ମୀନାରାୟଣ ମିଶ୍ର ଥିଲେ ଏବଂ ମ୍ୟାନେଜମେଣ୍ଟ ଦ୍ୱାରା ପରିଚାଳନା କରାଗଲା। 4 ବର୍ଷ ବହୁତ ସୁରୁଖୁରୁରେ ଚାଲିଲା। ଦରମା ଷ୍ଟାଫ ମାନେ ପାଇଲେ, ଇପିଏଫ ଦିଆଗଲା, କେହି ଫାଶୀ ଦେଇ ମରଲେ ନାହିଁ। ଲାଭାଂଶ 3 କୋଟିରୁ ଉର୍ଦ୍ଧ୍ୱ ବର୍ଷକୁ ସରକାର ପାଖକୁ ଆସୁଥିଲା। କଲେଜ ଲାଭ ଦେଖେଇଛି। କଣ ପାଇଁ ପୁଣି ସେ ତା ପୂର୍ବରୁ ଆପଣ ଆଶ୍ଚର୍ଯ୍ୟ ହେବେ, ତା ପୂର୍ବରୁ ନିଜେ ପ୍ରୟାସକାନ୍ତି ସାମଲ ଲେଖିକି ଦେଇଛନ୍ତି, ଆମେ ଏ କଲେଜକୁ ସରକାରକୁ ଦବାକୁ ଚାହୁଁଛୁ। କଣ କାରଣ? ବମିଂ କେସ୍ ହେଇଥିଲା, ବମ୍ ପକେଇଥିଲେ ଏଠିକା ଲୋକ ଯାଇକି ବରପଦା ଠାରେ, ତାଙ୍କର ଗୁଣ୍ଡାମାନେ, ଯୋଉଥିରେ ତାଙ୍କୁ ପୁରା ବନ୍ଧା ହବ ବୋଲି ପୁରା ଫାଇନାଲ ହେଇଯାଇଥିଲା। ସେ ଦେଖିଲେ, ଡରିକି ସାଙ୍ଗେ ସାଙ୍ଗେ ଲେଖିକି ସରକାରକୁ ଦେଇଥିଲେ ଯେ ଏଟା ସରକାର ନେଇଯାଉ। ଏବଂ ପୁଣି 2019ରେ ତାଙ୍କୁ ପୁଣି ଲୋଭ ଗ୍ରାସ କଲା, ଲୋଭ ଗ୍ରାସ କଲା, ପୁଣି ଲେଖିକି ଦେଲେ କୋର୍ଟରେ, ଆମକୁ ଏଟା ଆମକୁ ଫେରେଇ ଦିଆଯାଉ। ଇଏ କୋଉଠିକା ନିୟମ ଭାଇ? ତମେ ଲେଖିକି ଦଉଛ, ତମେ ଦୁମୁହାଁ ନୀତି ପୁରା ଏଟା। ଆଜି ଚଞ୍ଚକତା କରିକି ତମେ ଦେଖଉଛ କାଗଜ, ଆଉ ଏମ୍ପ୍ଲୟି କାହିଁ ବସୁଛନ୍ତି? 10 ବର୍ଷ ହେଲା ବିଚରା ରାଜରାସ୍ତାରେ ବସୁଛନ୍ତି। ଯାଆନ୍ତୁ ପିଏମଜି ଛକରେ ଦେଖିବେ, ବସୁଛନ୍ତି। ଯଦି ୟାକୁ ମୁଁ ନିବେଦନ କରୁଛି, ମନମୋହନ ବାବୁ, ସେ ବଡ ଭାଇ ମନମୋହନ ବାବୁ, ତାଙ୍କୁ ନିବେଦନ କରୁଛି, ଯେମିତି ବିଜୁ ଜନତା ଦଳ ବେଳେ ଯାଜପୁରରୁ ପରିଚାଳନା କରାହଉଥିଲା ସାରା ଓଡ଼ିଶାକୁ, ସେଇଭଳିଆ ଏବେ ଆମେ ଗର୍ବର ସହିତ କହିପାରିବା, ଏବେ ଓଡ଼ିଶା ପରିଚାଳନା କରୁଛି ଭଦ୍ରକ ଜିଲ୍ଲା, ଭଦ୍ରକରୁ। ତେଣୁ ତାଙ୍କୁ ନିବେଦନ କରୁଛି, ଆପଣ ଯାହା କହିଥିଲେ ଆପଣ ମ୍ୟାନିଫେଷ୍ଟୋରେ, ଆପଣ ସେଟା ରକ୍ଷା କରନ୍ତୁ। ଯଦି ବି ଆପଣ ଦଳରେ ନେଇଛନ୍ତି ନିଅନ୍ତୁ, କିନ୍ତୁ ସରକାର ସମ୍ପତ୍ତିକୁ ସରକାରକୁ ନେଇ ଆସନ୍ତୁ, ଏତିକି ମନେ।
ଆରୋପ ପ୍ରତ୍ୟାରୋପ ରାଜନୀତିରେ ଗୋଟେ ସାଧାରଣ ପ୍ରକ୍ରିୟା। ଦଳୀୟ ହଉ କିମ୍ବା କୌଣସି ବିରୋଧୀ କାର୍ଯ୍ୟକଳାପରେ ହଉ, ଆରୋପ ପ୍ରତ୍ୟାରୋପ ରହିଛି। କିନ୍ତୁ ଆପଣଙ୍କ ପାଇଁ ଏତେ ବର୍ଷ ପରେ ଏଇ ଆରୋପ ଆଉ ଏଇ ଆକ୍ଷେପ ଆପଣଙ୍କ ଉପରେ ଲାଗିବା ପାଇଁ ଆପଣ କଣ ଚିନ୍ତା କରୁଛନ୍ତି ତା ବିଷୟରେ?
ସେ ଆକ୍ଷେପ ଯେତେବେଳେ ଦେଲେ, ଗୋଟେ ଦଙ୍ଗାକାରୀ କହିଲେ, ସେ ସେଠି ନିଜେ ଯେମିତି କହନ୍ତିନି କୋର୍ଟରେ ଓକିଲ ଟିକେ ଓଲଟେଇ ବୋଲଟେଇ କୋଶ୍ଚିନ୍ କଲେ ଆପଣ ହିଁ ଉତ୍ତର ଦେଇଦିଅନ୍ତି ଆଉ ମୁଁ ଚୋର ବୋଲି କହିଦିଅନ୍ତି। ସେ କହିଛନ୍ତି, ସେଥିରେ କଣ କହିଛନ୍ତି? ଦଙ୍ଗାକାରୀ ବୋଲି ହେଲା ପରେ ନବୀନ ବାବୁ ତାଙ୍କୁ ଟିକେଟ ଦେଲେନି। ଏକଥା ମଧ୍ୟ ସାନ ଭାଇ ଯିଏ କହୁଛନ୍ତି ସେ କହିଛନ୍ତି। ତା ଅର୍ଥ ଏବେ ଆପଣ ବୁଝିପାରୁଥିବେ, ଗୋଟେ ସଚେତନ ବୁଦ୍ଧିଜୀବୀ ହିସାବରେ ଦଙ୍ଗାଟା କରାଯାଇ, ଦଙ୍ଗା ଗୋଟେ ଇସ୍ୟୁ କରି ମୋ ବିରୁଦ୍ଧରେ ଏଟା ନେଇକି ନବୀନ ପଟ୍ଟନାୟକଙ୍କୁ ପଢାଗଲା ଯେ ଏଇ ଦଙ୍ଗାକାରୀ, ୟାକୁ ଟିକେଟ ନ ଦିଆଯାଉ। ସେ ତ ନିଜ ମୁହଁରେ କହିଛନ୍ତି।
ବର୍ତ୍ତମାନ ଆପଣ କଣ ଭାବୁଛନ୍ତି, ସତରେ କଣ ସେ ଯୋଉ ଦଙ୍ଗାକୁ ଆଳ କରି ଆପଣଙ୍କୁ ଟିକେଟ ମିଳିଲା ନାହିଁ ବିଜୁ ଜନତା ଦଳରୁ?
ମୁଁ ଆଗେ ନବୀନ ପଟ୍ଟନାୟକ ନିଅ ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ ନୁହନ୍ତି ଜାନକୀ ପଟ୍ଟନାୟକ। ତେଣୁ ସିଏ ତ ଗ୍ରାସ ରୁଟରେ କଣ ଜାଣନ୍ତି କଣ ନାହିଁ, ତା ଭାଗ୍ୟ ଭରସାରେ ସିଏ 25 ବର୍ଷ ରୁଲ କରିଛନ୍ତି ବୋଲି।
ଦୀର୍ଘ ଦିନ ଆପଣ ବିଜୁ ଜନତା ଦଳରେ କାମ କଲେ, ଗଳି କନ୍ଦିରେ ବିଜୁ ଜନତା ଦଳକୁ ନେଇକି ପ୍ରଚାର କଲେ, ବାପାଙ୍କ ପାଖରୁ ଏମଏଲଏ ଥିବା ଅବସ୍ଥାରୁ ନିଜେ କର୍ମୀ ହେଇକି କଲେ, କିନ୍ତୁ ଦିନେ ପ୍ରଶ୍ନ ପଚାରିଲେନି ନବୀନ ପଟ୍ଟନାୟକଙ୍କୁ ଯେ ମୋର ଯୋଉ ହକ୍ କିମ୍ବା ଅଧିକାର ଥିଲା ଟିକେଟ ମିଳିବା ପାଇଁ, ସେ ଅଧିକାର ଆପଣଙ୍କୁ କାହିଁ ମିଳିଲାନି?
ଶୁଣନ୍ତୁ, ମୋର ଟିକେଟ କେତେବେଳେ ଆସିଲା କଥା, 2019 ମସିହାରେ ଯେତେବେଳେ ବିଧାୟକ ଥିଲେ ଯୁଗଳ କିଶୋର ପଟ୍ଟନାୟକ, ସେ ସନ୍ନ୍ୟାସ ନେଲେ ରାଜନୀତିରୁ ଏବଂ ନବୀନ ବାବୁଙ୍କୁ ଦେଖା କରି କହିଲେ ଯେ ମୋ ପୁଅକୁ ଯିଏ ଏତେ ଦିନ ହେଲା କାମ କଲାଣି ଭଦ୍ରକ ରାଜନୀତିରେ, ତାକୁ ଟିକେଟ ଦିଆଯାଉ। ସେତେବେଳେ ଯୁଗଳ ବାବୁ ଗୋଟେ କଥା କହିଲେ ଏବଂ ବିରୋଧୀମାନେ ମିଶିଯାଇ ଯେଉଁମାନେ ଚଲଉଥିଲେ, ଯାଜପୁରିଆ ନେତାଙ୍କ ଦ୍ୱାରା ପରିଚାଳିତ ହଉଥିଲେ, ସେମାନେ ନେଇ ଦଙ୍ଗା କାଗଜ, ଫଟୋ, କିଏ ମୋ ସାଙ୍ଗେ ବୁଲୁଥିଲା, କାନ୍ଧରେ ହାତ ପକେଇଥିଲା, ସବୁ ଫଟୋ ନେଇକି ଦେଖେଇଦେଲେ ତାଙ୍କୁ। ସେ କହିଲେ ଯା, ସେଇଠି ସାରିଦେଲେ ବୋଲି ତ ନିଜେ ନିଜେ ସେ ମାନିଛନ୍ତି। ଆପଣ
ଆପଣ ଭାବୁଛନ୍ତି ଉପରିସ୍ଥ ଅଧିକାରୀ ଯୋଉମାନେ ଥିଲେ, ଯୋଉମାନେ ଆପଣଙ୍କ ସହିତ ବି ଥିଲେ, ଆମେ ଦେଖିଛୁ ବିଭିନ୍ନ ସଭା ସମିତିରେ ଥିଲେ, ସେମାନେ କଣ ଏସବୁ କଥା ନେଇକି ବାୟସ ହେଇଗଲେ?
ନିଶ୍ଚୟ ହେଇଥିବ, ନହେଲେ କେମିତି ହେଲା ମୋ ଟିକେଟ? ମୁଁ ଶୁଣନ୍ତୁ, ମୁଁ ଗୋଟେ ପିଲା, ମୁଁ ଏମିତି ପରିବାରରୁ ଆସିଛି, ମୁଁ ହଠାତ୍ କାହା ଆଗରେ ମୁଣ୍ଡ ନୁଆଏନି, ମତେ ବାପା ଶିଖେଇଛନ୍ତି। ମୁଁ ଯଦି ଆଜି ମୁଣ୍ଡ ନୁଆଇଥାନ୍ତି, ମୁଁ ବୋଧେ 2000 କେବେଠୁ ଏମଏଲଏ ମନ୍ତ୍ରୀ ହେଇସାରନ୍ତିନି ବୋଧେ, ତାର ଆପଣ ବିଶ୍ୱାସ କରିପାରିବେନି। କିନ୍ତୁ ମତେ ଭଲ ଲାଗେନି। ମୁଁ ଦେଶ ସେବା କରିବାକୁ ଯାଉଛି, ମୁଁ ଲୋକଙ୍କ ସେବା କରିବାକୁ ଯାଉଛି, ମୁଁ କଣ ପାଇଁ ଗୋଡ଼ ଭାଙ୍ଗିବି? ମୁଁ ଲୋକଙ୍କୁ କାମ କରିବାକୁ ଯେତେବେଳେ ବାହାରିଛି, ମୁଁ ଲୋକଙ୍କ ପାଇଁ କାହିଁ ମୁଁ ଯାଇ ଜଣଙ୍କ ଆଗରେ ଗୋଡ଼ ଭାଙ୍ଗିକି, ଯଦି ଗୋଡ଼ ଭାଙ୍ଗିବି, ବିଗତ ଦିନ ଆପଣ ଦେଖିଛନ୍ତି ଯେଉଁମାନେ ବିଧାୟକ ହେଇଛନ୍ତି ଏଠୁ ବିଜୁ ଜନତା ଦଳର, ସେମାନେ କେମିତି ପରିଚାଳନା କରାଯାଏ ତାଙ୍କୁ ଯାଜପୁର ନେତାଙ୍କ ଦ୍ୱାରା, ତାଙ୍କୁ ହୀନ ଚକ୍ଷୁରେ ଦେଖାଯାଏ ଯାଜପୁରିଆ ନେତାଙ୍କ ଦ୍ୱାରା।
ସମସ୍ତେ ଭାବିଲେ କି ଆପଣ ସମସ୍ତଙ୍କୁ ସୁପରସିଡ କରିକି ସେଇ ଉପରିସ୍ଥ ବୟାସରେ ପହଞ୍ଚିଯିବେ?
ନା, ଶୁଣନ୍ତୁ, ଖାଲି ପଲିଟିକ୍ସରେ ଆପଣ ବିଧାୟକ ସାଂସଦ ହବାଟା ଯଦି ଆପଣ ପରିପ୍ରକାଶ ଠିକ ଅଛି, ମୁଁ ଆଜି ହେଇପାରୁନି, କାହିଁକି ନା ବାପା ରିଟାୟାରମେଣ୍ଟ ପରେ ମୁଁ ରାଜନୀତି, ପ୍ରତ୍ୟକ୍ଷ ରାଜନୀତିକୁ ଆସିଲି। ମୋତେ ଟିକେଟ ମିଳିଲାନି, କଂଗ୍ରେସ ରାଜନୀତିରେ ଛିଡ଼ା ହେଲି, 45,000 ଭୋଟର ଭାଇ ଭଉଣୀମାନେ ମୋତେ ଭୋଟ ଦେଇଛନ୍ତି। ହେଇଥାଇପାରେ ଆଜି ରାହୁଲ ଗାନ୍ଧୀ ଯୋଉ ଇସ୍ୟୁଟା ଉଠେଇଛନ୍ତି ଭୋଟ ଚୋରି, ଆମ କେସ୍ରେ ମଧ୍ୟ 30,000 ଉର୍ଦ୍ଧ୍ୱ ଭୋଟ, 2 ଲକ୍ଷ ଭୋଟ ଟୋଟାଲ ପାର୍ଲାମେଣ୍ଟରେ ଯଦି ଚୋରି ହେଇଛି, ତାହେଲେ ଆମ ସେଗମେଣ୍ଟରେ 30,000 ଉର୍ଦ୍ଧ୍ୱ ଭୋଟ ଚୋରି ହେଇଛି। ସେ 30,000 ଭୋଟ ଯଦି ଆମ ଖାତାରେ ପଡିଥାନ୍ତା, ଆଜି ସିନେରୀ ମେ ବି ଚେଞ୍ଜ ହେଇଥାନ୍ତା। ଆମେ ତ ସିଓର ନାହୁଁ। ଆମେ ନିବେଦନ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ଆପଣ ଦୟାକରି ବ୍ୟାଲେଟ ନ ବ୍ୟାଲେଟକୁ ପଳେଇ ଆସନ୍ତୁ, ଇଭିଏମ ରେ ଆଉ ଭୋଟ କରନ୍ତୁ ନାହିଁ। ଖାଲି ଆପଣ ଯଦି ଦେଖିବେ ମନ୍ତ୍ରୀ, ବିଧାୟକ, ସାଂସଦ, ଆପଣ ଜାଣିଛନ୍ତି 25 ବର୍ଷ ଭିତରେ ବିଜୁ ଜନତା ଦଳ କୋଉ ଭଳିଆ ନେତାମାନଙ୍କୁ ସବୁ ବିଧାୟକ, ଏମପି କରିଥିଲା।
ଆପଣ ସବୁବେଳେ ସ୍ୱାଭିମାନର କଥା କୁହନ୍ତି। ଜଣେ ଭଦ୍ରକିଆ ହିସାବରେ ସେ ଯୋଉ ସ୍ୱାଭିମାନକୁ ଜାବୁଡି ରଖିଛନ୍ତି, ଯେତେବେଳେ ଭାରତୀୟ ବିଜୁ ଜନତା ଦଳରୁ ଆପଣ ବାହାରି ଆସିକି କଂଗ୍ରେସରେ ଯୋଗ ଦେଲେ, ଆଜି ପର୍ଯ୍ୟନ୍ତ ସେ ସ୍ୱାଭିମାନକୁ ନେଇ ସେ ରାଜନୀତି କରିପାରିବେ ଆପଣ?
ନିଶ୍ଚୟ। ମୋ ଲୋକମାନେ ବି ସବୁ ସ୍ୱାଭିମାନୀ, ଛାଡ଼ିବେନି। ଏବେ ଗୋଟେ ଡାକ ଶୁଣନ୍ତୁ, ଆମେ ଲୋକଙ୍କ ସାଙ୍ଗରେ ଅଛୁ। ଆଜି ମଧ୍ୟ ଯୁଗଳଙ୍କ ପରିବାର ବା ଆମେ ସବୁ ହେଲେ ମୋ ପରିବାର, ଆମ ପରିବାର ଗୋଟେ ଡାକରା ଦେବେ, ମୁଁ ଆପଣଙ୍କ ଆଗରେ ଦୃଢ଼ତା ସହିତ, ସ୍ୱାଭିମାନର ସହିତ କହୁଛି, ଡାକରା ଦେଲା ମାନେ ହଜାର ହଜାର ଲୋକ ଯଦି କୋଉ ପରିବାର ପଛରେ ଛିଡା ହଉଛି, ଭଦ୍ରକ ପଛରେ ଛିଡା ହଉଛି, ସେ ହେଲା ଏ ପରିବାର। ଲୋକମାନେ ଜାଣିଛନ୍ତି ଏ ପରିବାର କେବେ ଇନଜଷ୍ଟିସ କରେନି, ଲୋକଙ୍କ ସେବା କରେ, ପିସିରେ ବିଶ୍ୱାସ କରେନି ଏବଂ ପଇସା କାରବାରରେ ଆମେ କେବେ କୌଣସି ସାଲିସ ଆମେ କରିନାହୁଁ ଆଜି।
ରାଜରାସ୍ତାରେ ଆମେ ଆପଣଙ୍କର ସେ ରାଲି ଦେଖିଛୁ, ଯେତେବେଳେ ହଜାର ହଜାର ନୁହେଁ, ପାଖାପାଖି ଲକ୍ଷାଧିକ ସଂଖ୍ୟାରେ ଯେତେବେଳେ ରାଲି ବାହାରେ, ସେତେବେଳେ ଆପଣ ସାରା ଓଡ଼ିଶାରେ ଚର୍ଚ୍ଚାରେ ରୁହନ୍ତି। ଆପଣ କଣ ଭାବୁଛନ୍ତି, ଏତେ ଲୋକ ଆପଣଙ୍କ ପଛରେ ଅଛନ୍ତି, କିନ୍ତୁ ଏଇ ଜିତାପଟ କାହିଁକି ହେଇପାରୁନି? କୋଉଠି ଅସୁବିଧା ରହୁଛି?
ମୁଁ ଗୋଟେ କଥା କହିଲି, ଭୋଟ ଚୋରି କଥା। ଜିତାପଟ ମୁଁ ଗୋଟେ ଥର ଇଲେକ୍ସନ ନିର୍ବାଚନ ଲଢିଛି। ତା ପୂର୍ବରୁ ଆମ ଲୋକମାନେ ଯାହାକୁ ଚାହିଁଛନ୍ତି ତାକୁ ମ୍ୟୁନିସିପାଲିଟି ଚେୟାରମ୍ୟାନ କରିଛନ୍ତି, ଆମ ଲୋକମାନେ ଯାହାକୁ ଚାହିଁଛନ୍ତି ତାକୁ ସରପଞ୍ଚ କରିଛନ୍ତି, ତାକୁ ଚେୟାରମ୍ୟାନ କରିଛନ୍ତି। ତେଣୁ ଆମେ ବହୁତ ପଛରେ ରହିକି ବହୁତ ଜିନିଷ ଆମେ ଆଗରେ ଦେଖିଛୁ ଏବଂ ଆଗାମୀ ଦିନରେ ପୁଣି 20 ବର୍ଷ କି 25 ବର୍ଷ ମୁଁ କହିପାରୁନି, ଆଗାମୀ ଦିନରେ ଆମେ ନିଶ୍ଚୟ ଭଦ୍ରକର ଡେଭଲପମେଣ୍ଟ କରିବୁ। ଲୋକ ନିଶ୍ଚୟ ସଚେତନ ହେଇଗଲେଣି। ଆଗାମୀ ଦିନରେ ଆମେ ହିଁ ନିଶ୍ଚୟ ଭଦ୍ରକକୁ ଆଗକୁ ନେବୁ।
ଖୁବ କମ ସମୟରେ ପଞ୍ଚାୟତ ଇଲେକ୍ସନ, ଲୋକମାନଙ୍କର ଗୋଟେ ଆଶା ଭରସା ରହିଛି ଯେ ବୁଲୁ ପଟ୍ଟନାୟକ କିଛି ଯାଦୁ କରିଦିଅନ୍ତି ସବୁବେଳେ, ଶ୍ରୀଯୁକ୍ତ ପଟ୍ଟନାୟକ କିଛି ସେମିତି
ଏଇ ଯାଦୁ ପାଇଁ ଆମେ ଯେତେ ପ୍ରକାର ଟେକ୍ଟିକ୍ସ ଯାହା ଦରକାର ସବୁ ରେଡି କଲୁଣି। ଯାଦୁ ହବ ଏବଂ ଆମେ ନିଶ୍ଚୟ ନିର୍ବାଚନ ବୈତରଣୀ ପାର ହେଇ ପଞ୍ଚାୟତ ଦଖଲ କରିବାଟା ସୁନିଶ୍ଚିତ। ଆପଣଙ୍କୁ କହିଲି, ସେଦିନ ଆପଣ ରେକର୍ଡିଂ କରିବେ ମୋ ସହିତ।
ଗୋଟେ ଜିନିଷ ରହିଗଲା, ସବୁବେଳେ ଆପଣ ଭଦ୍ରକର ଡେଭଲପମେଣ୍ଟ କଥା ଚିନ୍ତା କରନ୍ତି, କିନ୍ତୁ ବିରୋଧୀ ପୁଣି ଆକ୍ଷେପ କରନ୍ତି ଆପଣ ଭୁବନେଶ୍ୱରରେ ରହିଯାଆନ୍ତି, ଯେତେବେଳେ ଭଦ୍ରକ ଆସନ୍ତି ଭଦ୍ରକରେ ବିଭିନ୍ନ ଇସ୍ୟୁ ଥାଏ, ତାକୁ ଆପଣ ଜାଣିପାରନ୍ତିନି। ଭଦ୍ରକରେ ବିଭିନ୍ନ ପ୍ରକାର ଦୋକାନ ବଜାର ଭଙ୍ଗାରୁଜା ହେଲା, ଲୋକ ଆପଣ ଖୋଜିଲେ ବି କିଛି ଜାଗାରେ ବି ଆମେ ଦେଖେଇଛୁ ଆମ ଚ୍ୟାନେଲ ମାଧ୍ୟମରେ ଯେ ନେତା ବିରୋଧୀଙ୍କ କହିବା ହିସାବରେ ଭୁବନେଶ୍ୱରରେ ରହିଯାଆନ୍ତି କି ରାଜଧାନୀରୁ ନେଇ ଭଦ୍ରକ ଜିଲ୍ଲା ପର୍ଯ୍ୟନ୍ତ ଏଇ ଯୋଉ ଗସ୍ତ ଆପଣଙ୍କର ଏଠି ମଧ୍ୟ ଘର, ସେଠି ମଧ୍ୟ ଘର, ଇଏ କଣ ସ୍ପଷ୍ଟ ରଖିବେ ଭଦ୍ରକବାସୀଙ୍କୁ ଯେ ଆପଣଙ୍କ ତାଙ୍କର ସୁଖ ଦୁଃଖରେ କେମିତି ସାମିଲ ହେବେ?
ସୁଖ ଦୁଃଖରେ ଯଦି ସାମିଲ ନ ହୋଇଥାନ୍ତି, ଆପଣ ଠିକ କହିଲେ, ମୁଁ ଭୁବନେଶ୍ୱରରେ ରହେ, ଭଦ୍ରକରେ ମଧ୍ୟ ରହେ, କିନ୍ତୁ ଯେତେବେଳେ ଶୁଣନ୍ତୁ, ଜଣେ ଯଦି ମଦୁଆ କି ଚୋର, ତାଙ୍କ ବିଷୟରେ ମଦ ପିଇଲା କି ଚୋରି କଲା ବିଷୟ କହନ୍ତି, ଏଇଟା ଗୋଟେ ଆଲିଗେସନ ଯେ ଜଣେ ଭୁବନେଶ୍ୱର ରହୁଛି କି ଭଦ୍ରକରେ ରହୁଛି, ଏଇଟା ଗୋଟେ ଆଲିଗେସନ ମତେ କାହିଁ ଲାଗୁଛି। ୟାଠୁ ଆଉ ଦୁଃଖ କିଛି ନାହିଁ। ଆଉ ସବୁଠୁ ଖୁସି ମତେ ଲାଗେ ଯେ ମୁଁ ମୋ ପରିବାର, ମୋ ବାପା ମାଙ୍କ ସାଙ୍ଗେ ରହେ, ମୋ ପିଲା ଛୁଆଙ୍କ ସାଙ୍ଗେ ରହେ, ମୋ ନିଜ ଘରେ ରହେ। କିନ୍ତୁ ଏଠି ବହୁତ ନେତା ଅଛନ୍ତି, ଆପଣ ଦିଲ୍ଲୀରୁ ପଲ୍ଲୀ ଯାଏଁ ଏଠି ନେତା ଅଛନ୍ତି, ଆଜି ନେତୃତ୍ୱ ନେଉଛନ୍ତି, ସେ କାହା ଘରେ କେତେବେଳେ ପଶନ୍ତି ସେଟା ଆପଣ ଜାଣିଛନ୍ତି ଭଲ ଭାବେ। ତେଣୁ ମୋର ସେଥିରେ ପଶିବାର ନାହିଁ। କିନ୍ତୁ ମୁଁ ମୋ ଘରେ ରହେ, ଭଦ୍ରକ ହେଲେ ବି ମୋ ନିଜ ଘର, ଭୁବନେଶ୍ୱର ହେଲେ ବି ମୋ ନିଜ ଘର। ଆଜିକାଲି ବହୁତ 2-1.5 ଘଣ୍ଟା ଲାଗୁଛି ଭୁବନେଶ୍ୱରରୁ ଭଦ୍ରକ। ତେଣୁ ମୁଁ ସବୁ ସମସ୍ୟା ସାଙ୍ଗେ ଅଛି। ସେତେବେଳେ ମଧ୍ୟ ମୋଟରସାଇକେଲ, ସ୍କୁଟର ଧରି ବୁଲୁଥିଲି, କାହାର କେତେବେଳେ ଭଙ୍ଗା ହେଲା, ଗୋଟିଏ ଲୋକ ଉଠେଇଥିଲା ଇସ୍ୟୁ। ଆଜି ମଧ୍ୟ ଆପଣଙ୍କ ମାଧ୍ୟମରେ ଜଣାଉ, ସବୁ ତ ଭାଙ୍ଗିଦେଲ, ସେମାନଙ୍କୁ ନେଇକି କୋଉଠି ଥଇଥାନ ବ୍ୟବସ୍ଥା ମଧ୍ୟ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତଥା ତା ସହିତ ମନମୋହନ ଭାଇଙ୍କୁ ବିଶେଷ କରି ନିବେଦନ କରୁଛି, ଭଦ୍ରକ ଜିଲ୍ଲା ଆପଣଙ୍କୁ ଏତେ ଉଚ୍ଚ ଦାୟିତ୍ୱ ଦେଇଛି, ଆପଣ ଭଦ୍ରକର ଗେଲା ପୁଅ ହେଇ ସବୁ କାମ କରିଦିଅନ୍ତୁ।
ବାପା ଯୁଗଳ କିଶୋର ପଟ୍ଟନାୟକଙ୍କର ଗୋଟେ ବହୁତ ବଡ ଲିଗାସି, ସେ ଲିଗାସିକୁ ଆପଣ ଆଗକୁ ନେବାକୁ ଚାହୁଁଛନ୍ତି। କଣ ମନ ଭିତରେ ସେ ଭବିଷ୍ୟତ ଯୋଜନା ଅଛି ଯାହାକୁ ନେଇକି ଭଦ୍ରକବାସୀ ସେ ଭଲ ପାଇବା ଆପଣଙ୍କ ଉପରେ ଅଜାଡ଼ିବେ?
କୁହନ୍ତୁ, କଣ କହିବି, କୋଉଠୁ ଆରମ୍ଭ କରିବି ଆପଣ କୁହନ୍ତୁ। ଗୋଟିଏ ଇଞ୍ଜିନିୟରିଂ କଲେଜ ଯୁଗଳ କିଶୋର ପଟ୍ଟନାୟକ, ଗୋଟିଏ ଇଣ୍ଡଷ୍ଟ୍ରି ଭଦ୍ରକରେ ଯୁଗଳ କିଶୋର ପଟ୍ଟନାୟକ ଫେକର, ଗୋଟିଏ ଷ୍ଟାଡିୟମ ନେହେରୁ ଷ୍ଟାଡିୟମ ଯୁଗଳ କିଶୋର ପଟ୍ଟନାୟକ, ଗୋଟିଏ ଓମେନ୍ସ କଲେଜ ଯୁଗଳ କିଶୋର ପଟ୍ଟନାୟକ, ଗୋଟିଏ ଆପଣଙ୍କର ଦେଖନ୍ତୁ ସାଳନ୍ଦୀ କଲେଜ ଯୁଗଳ କିଶୋର ପଟ୍ଟନାୟକ, ଗୋଟିଏ ଚରମ୍ପା କଲେଜ ଯୁଗଳ କିଶୋର ପଟ୍ଟନାୟକ। ଆଉ କିଏ କଣ କରିଛି ମତେ ଟିକେ କୁହନ୍ତୁ, କାହିଁକି ଗର୍ବ ନ କରିବି?
ଏଇ ବୟସ୍କ ଆଉ ବୁଦ୍ଧିଜୀବୀ ମାନେ ଆପଣଙ୍କର ଗୋଟେ ଆସେଟ, ୟାଙ୍କୁ ନେଇକି ଆପଣ ଦଳକୁ ଷ୍ଟ୍ରେଙ୍ଗଥେନ କରିବେ ଆଉ କଂଗ୍ରେସକୁ ଆଗକୁ ନେବେ ବୋଲି ଆପଣଙ୍କର ଯୋଜନା?
ନିଶ୍ଚୟ ନିଶ୍ଚୟ, ମୁଁ ଦୃଢ ଆଶାବାଦୀ ଅଛି ଯେ ମୁଁ ପରିବାରକୁ ନେଇ, ଦଳକୁ ନେଇ ଆମେ ବହୁତ କିଛି ପ୍ଲାନ୍ କରିଛୁ। ଦଳ ଭିତରେ ମଧ୍ୟ ଆପଣ ଜାଣିଥିବେ ଗୋଟେ ଯାହା ବି ହେଇଛି ମନ ଉଣା ଆମମାନଙ୍କର କାଉଡ଼ କାଉଡ଼ ହେଇଥାଇପାରେ, କିନ୍ତୁ ତାକୁ ଭୁଲି ତାଠୁ ଏବଭ ଯାଇକି ଆମେ ଆଗକୁ କେମିତି ଦଳକୁ ଆଗେଇବୁ, ସେଥିପାଇଁ ଏବେ ଗୋଟିଏ ଚିନ୍ତାଧାରା, କେମିତି ଆମେ ଦଳକୁ ଆଗେଇବୁ ଏବଂ ପଞ୍ଚାୟତଠୁ ଆରମ୍ଭ କରି ମ୍ୟୁନିସିପାଲିଟି ଆମେ ଦଖଲ କରିବୁ।
ସେ ବିରୋଧୀ ମାନଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ କଣ କହିବାକୁ ଚାହିଁବେ, ତା ସହିତ ଭଦ୍ରକବାସୀଙ୍କୁ କଣ?
ସୁଧୁରି ଯାଅ, ବହୁତ କିଛି କାମ ଅଛି ଭଦ୍ରକର। ଏଠି ଡକ୍ଟର ହରେକୃଷ୍ଣ ମହତାବ, ନୀଳମଣି ରାଉତରାୟ, ତାଙ୍କ ପରିବାର ମାନେ ଦେଖନ୍ତୁ, ଛାତି ପିଟିକି ଗର୍ବର ସହିତ ବୁଲୁଛନ୍ତି। ଯୁଗଳ କିଶୋର ପଟ୍ଟନାୟକଙ୍କ ପୁଅ ମୁଁ ବି ଗର୍ବର ସହିତ ବୁଲୁଛି। ଆମେ ବହୁତ କିଛି କରିଛୁ, ତମେ କଣ କରିଛ? ନେଇ ନେଇ ନେତାଟାକୁ ବନ୍ଦ କର। ଏବଂ ଅନ୍ୟ ଯୋଉମାନେ ନେତାଗିରି ଏବେ କରୁଛନ୍ତି, ନୂଆ ନୂଆ ବିଜେପି ଦଳର ସବୁ ନେତା ହେଇଛନ୍ତି ବା ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ ବା ଷ୍ଟେଟ ଲିଡର ହୁଅନ୍ତୁ, ଆପଣଙ୍କର ସମୟ ଆସିଛି, କିଛି କରି ଦେଖାନ୍ତୁ ଏବଂ ଭଦ୍ରକ ମାଟିର ଗେଲା ପୁଅ ହେଇଯାଆନ୍ତୁ।
ଦର୍ଶକ ବନ୍ଧୁ, ଦୀର୍ଘ ସମୟ ଧରି ଆପଣ ଶୁଣୁଥିଲେ, ଆମ ସାଙ୍ଗରେ ଥିଲେ ଅସିତ୍ ପଟ୍ଟନାୟକ, ବୁଲୁ ପଟ୍ଟନାୟକ। ଶାଣିତ ଉତ୍ତର ରଖିଲେ, ବିରୋଧୀଙ୍କର ପ୍ରତ୍ୟେକଟି ପ୍ରଶ୍ନକୁ ଅତି ଯତ୍ନର ସହକାରେ ଭଦ୍ରକବାସୀଙ୍କ ପାଇଁ ରଖିଲେ। ଆଉ ସେ ସ୍ପଷ୍ଟ ମଧ୍ୟ କଲେ, ଭଦ୍ରକବାସୀଙ୍କ ପାଇଁ ହିଁ ସେ ଜବାବ ଦେଇ, ଆଉ କାହା କଥା ସେ ଶୁଣନ୍ତି ନାହିଁ। ଦୀର୍ଘ ଦିନ ଧରି ଯୋଉ ଲିଗାସି ତାଙ୍କ ବାପାଙ୍କ ଅମଳରୁ ଚାଲି ଆସିଛି, ତାକୁ ମଧ୍ୟ ସେ ପରିଶ୍ରମ ବଳରେ ଆଗକୁ ନେବେ। ଦଳ କୋଉଠି ବି ହଉ, ନିଜର ସେ ସ୍ୱାଭିମାନକୁ ବଞ୍ଚେଇ ରଖିବା ପାଇଁ ଯାଇ ସେ ଯୋଉ ଶାଣିତ ଉତ୍ତର ସମସ୍ତଙ୍କ ପାଇଁ ରଖନ୍ତି, ଆଉ ସେ ଯୋଉ ଭଲ ପାଇବା ଅନ୍ୟ ଭଦ୍ରକବାସୀଙ୍କ ପାଇଁ ରଖନ୍ତି, ତାହା ହିଁ ସବୁବେଳେ ତାଙ୍କୁ ଚର୍ଚ୍ଚାକୁ ଆଣେ। ଭଦ୍ରକରୁ ପ୍ରଭାତ ବିଜୟ, ଆରସିଏନ୍ ଓଡ଼ିଆ।